ପଡ଼ିଆବାହାଲ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଗଣ ବିକ୍ଷୋଭ। ସମଗ୍ର ଓଡ଼ିଶାରେ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ଦୀର୍ଘ ଦିନ ଧରି ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତର ଉନ୍ନତି ଉଚ୍ଚ ବିଦ୍ୟାଳୟ ପଡ଼ିଆବାହାଲର ଛାତ୍ରଛାତ୍ରୀ ତଥା ଅଭିଭାବକ ସମେତ ଗାଁର ସ୍କୁଲ କମିଟି ଓ ଗ୍ରାମବାସୀ ଗତ 7ରୁ 25 ତାରିଖ ପର୍ଯ୍ୟନ୍ତ ହେଲା ସ୍କୁଲର ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସି ରହିଥିବାର ଦେଖିବାକୁ ମିଳିଛି। ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ବାରିକ ସ୍କୁଲ କମିଟିର ଅଜାଣତରେ ଟଙ୍କା ଉଠାଇ ଟଙ୍କାକୁ ହେରଫେର କରିଥିବା ଓ ସ୍କୁଲରେ ଶିକ୍ଷକ ମଧ୍ୟ ଦରକାର ହୋଇଥିବାରୁ ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ଓ ସ୍କୁଲ କମିଟି ସଭାପତି ତଥା ସଭ୍ୟା ସଭ୍ୟ କହିଥିଲେ। ଏହି କଥା ନେଇ ବ୍ଲକ ଶିକ୍ଷାଧିକାରୀ ABEO Minaketan Bariha ଗ୍ରାମବାସୀ ଓ ସ୍କୁଲ କମିଟିକୁ ତାର ସମାଧାନ କମ୍ ଦିନରେ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସମାଧାନ ମଧ୍ୟ କରିଛନ୍ତି। ଅଶୋକ କୁମାର ବାରିକଙ୍କୁ ଅନ୍ୟତ୍ର ସ୍କୁଲକୁ ବଦଳି କରାଯାଇଛି ଓ 2 ଜଣ ଶିକ୍ଷକ ମଧ୍ୟ ଦେଇଛନ୍ତି ସତ, କିନ୍ତୁ ସ୍କୁଲ ନ ଆସି ବ୍ଲକ ଶିକ୍ଷାଧିକାରୀ ଖାତାପତ୍ର ଯାଞ୍ଚ ନକରି କେମିତି ବଦଳି କରିଦେଲେ ବୋଲି ଗ୍ରାମବାସୀ ଓ ସ୍କୁଲ କମିଟି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜି ପୁଣି ସେହି ପଡ଼ିଆବାହାଲ ସ୍କୁଲରେ ଆଉ ଜଣେ ଶିକ୍ଷକ ସନତ କୁମାର ମେହେରଙ୍କୁ ବଦଳି ପାଇଁ ଅଭିଯୋଗ କରିଛନ୍ତି। ଯେପର୍ଯ୍ୟନ୍ତ ସନତ କୁମାର ମେହେରଙ୍କୁ ଯେତେଦିନ ପର୍ଯ୍ୟନ୍ତ ବଦଳି କରାନଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଓ ସ୍କୁଲ କମିଟି ଦାବି ରଖିଛନ୍ତି।
ସାର୍, ଆପଣଙ୍କ ସମ୍ପୂର୍ଣ୍ଣ ଠିକଣାଟା ଦେବେ।
ମୋର୍ ନାଁ ହଉଛେ ବାଳକୃଷ୍ଣ ପୁରୋହିତ। ଗାଁଟା ଲୁହାସିଂହା, କିନ୍ତୁ ପାଟନାଗଡ଼ରେ ରହୁଛେଁ ଆଉ ଗୋଡ଼ପାଲି ପ୍ରାଇମେରୀ ସ୍କୁଲରେ ଟିଚର୍ ଅଛେଁ। ଆଉ ସେନୁ ଡେପୁଟେସନ୍ରେ ପଡ଼ିଆବାହାଲ ସ୍କୁଲକେ ଆସିଛେଁ।
କେତେ ଦିନ ହେଲାନ ଆପଣ ଡେପୁଟେସନ୍ରେ ଇନକେ ଆସିଛନ୍ ପଡ଼ିଆବାହାଲ?
ମୁଇଁ 16 ତାରିଖରୁ ଜଏନିଂ ଲେଟର୍ ଦେଇଛେଁ, ଆସୁଛେଁ ବି।
ଆଜ୍ଞା।
ହଁ।
ଆଉ ଏଇନେ ଆପଣ ସ୍କୁଲ ତ ନେଇ ଖୋଲବାର, ଏଇନେ ଧାରଣା ଦେଇଛନ୍, ତ ସ୍କୁଲ ମୁଖ୍ୟ ଦ୍ୱାରେ ବସିଛନ୍, ତ ଏଇ ଉପରେ କାଣା ଆପଣ କହିବେ?
ଏଇଟା ଦେଖିକିରି ଆମକେ ବହୁତ ଦୁଃଖ ଲାଗୁଛେ। ଛୁଆମାନେ ପାଠ ପଢ଼ାରୁ ବଞ୍ଚିତ ହଉଛନ୍। ପ୍ରତ୍ୟେକ ଦିନ ଆସୁଛନ୍ ଆଉ ଯାଉଛନ୍। ଆମେ ବି 9ଟାରେ ଆଉଛୁଁ, 1:30ରେ ଯାଉଛୁଁ, କିନ୍ତୁ ପଢ଼ାଶୁଣା କିଛି ନାହିଁ। ଆଉ ଗାଁର ବି କିଛି ଆପତ୍ତି ଅଭିଯୋଗ ଯାହା ରହିଛି କିଛି ପୂରଣ ନେଇ ହେଇପାରବାର୍, ସେଥିର୍ଲାଗି ଆମେ ଦୁଃଖିତ ଅଛୁଁ।
ତ କାଣା ଏଇନେ ସରକାର କହେମା, ଦାବି କର୍ମା ସାର୍?
ଗାଁ ବାଲେ ଯେନ୍ଟା ଚାହୁଁଛନ୍ ସେ ହିସାବରେ ସରକାର ପଦବୀ ବି ପୂରଣ କରୁନ୍, ଆଉ ଯେନ୍ ଟିଚର୍ମାନଙ୍କ ପ୍ରତି ଅସନ୍ତୋଷ ଅଛନ୍ ସେମାନକେ ବି ଏଇ ଜାଗାରୁ ନେଇକରି ଅନ୍ୟ ଜାଗାରେ ରଖୁନ୍, ସେଇଟା ଆମେ ଚାହୁଁଛୁ।
ପୂର୍ଣ୍ଣ ପରିଚୟଟି ଦେବେ ଆଜ୍ଞା।
ମୋର୍ ନାଁ ହଉଛେ ସଦାନନ୍ଦ ପ୍ରଧାନ।
ଆପଣ ସ୍କୁଲର କିଏ ଅଛନ୍?
ମୁଇଁ ଗୋଟେ ସଭ୍ୟ ଅଛି ଆଜ୍ଞା।
SMC ମେମ୍ବରଟେ ଅଛନ୍।
ମେମ୍ବର ଅଛି, ହଁ।
ତ କାଣା ହେଇଛି ଆପଣଙ୍କର ଅସୁବିଧା?
ଆମର ଅସୁବିଧା ହେଇଛି ଆଜ୍ଞା, ଅଶୋକ କୁମାର ବାରିକ ପଇସା ପତ୍ର ହେରଫେର କରିଛନ୍, ତାର୍ ଉପରେ ଭଲ୍ କରି ତଦନ୍ତ ନାଇଁ ହେବାର୍ ତେଲ୍। ତାର୍ ବାହାରେ ଆମେ ଦୁଇ ଲୋକ୍ ଅଛନ୍ ଏଥିରେ ଇନଭଲଭ।
ଆଉ ଜଣେ କିଏ ସେଟା?
ସନତ ମେହେର ଆସିଷ୍ଟାଣ୍ଟ ଟିଚର୍।
ସନତ ମେହେର, ଆସିଷ୍ଟାଣ୍ଟ ଯେନ୍ ମାଷ୍ଟର ଅଛନ୍।
ହଁ।
ଆଉ ସେ ଆଜ୍ଞାକେ ବି ଆପଣମାନେ ଦାୟୀ କରୁଛନ୍ ସେ ବି?
ହଁ, ସେ ବି ଦାୟୀ ଅଛନ୍, କାହିଁକି ଦୁଇ ଲୋକର୍ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଅଛି ନା ଆଜ୍ଞା।
ହଁ, ସନତ ମେହେର ବି ଏତେ ଭାଗିଦାରୀ ଅଛନ୍।
ହଁ, ଭାଗିଦାରୀ ଅଛନ୍। ତାକୁ ଏତକ୍ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍ ଥିଲା ଆଜ୍ଞା।
ଆଉ ଶୁଣବାର୍ ଲାଗି ମିଲୁଛେ ଏନୁ ତ ଅଶୋକ କୁମାର ବାରିକକେ ନାନ୍ଦୁପଲ୍ଲା କେନେ ଗୋଟେ ଟ୍ରାନ୍ସଫର୍ ହେଇଛି ବୋଧେ।
ସେ ଟ୍ରାନ୍ସଫର୍ ହେଇକି ସସ୍ପେଣ୍ଡ ହେଇଛି, ଆମେ ନି ଜାନବାର୍ ଦେଲେ ଆଜ୍ଞା।
ଆପଣମାନେ ନେଇ ଜାଣବାର୍, ଆଉ ସେ ନେଇ ଆସବା ଏନେକେ?
ନାଇଁ ଜାନବାର୍, ନାଇଁ ଆସବାର୍ ଠନକେ।
ଆଉ ଆଜି ସନତ କୁମାର ମେହେର ଆସିଛନ୍ କି ନି ଆସି?
ସନତ କୁମାର ମେହେର ବି ନାଇଁ ଆସେ ଆଜ୍ଞା ଆଜି।
ଆର୍ ଆପଣ ଆର୍ କାଣା କହେବାର୍ ଲାଗି ଯାଉଛନ୍?
ଆମେ ଆକ୍ଚୁଆଲି ଆଜ୍ଞା ସନତ କୁମାର ମେହେରକେ ଟ୍ରାନ୍ସଫର୍ କରବାର୍ ଲାଗି ଚାହିଁଛୁ, କିନ୍ତୁ ପ୍ରଶାସନ କାଁ ହେଲେ ଟ୍ରାନ୍ସଫର୍ ନି କରବା ଆମେ ବି ନି ଜାନବାର୍ ଦେଲେ ତ। ସେ ବି କିନ୍ତୁ ଦୋଷୀ ହନ୍ ଆମର ହିସାବେ ଜାନବାର୍ ଆକାରେ, କିନ୍ତୁ ଦୁଇ ଲୋକ ନାଇଁ ଆକାଉଣ୍ଟ ଅଛି ନା ଆଜ୍ଞା।
ଆଉ ଯଦି ଟ୍ରାନ୍ସଫର୍ ସେ ଆଜ୍ଞାକେ ଯଦି ନେଇ କରାବାର୍, ତ ଆପଣ କାଣା ଚାହିଁବେ?
ସେ ଆଜ୍ଞା ଟ୍ରାନ୍ସଫର୍ ନି କରବା, ଆମେ ନି ଉଠୁ ଆଜ୍ଞା।
ଅନିର୍ଦ୍ଦିଷ୍ଟ କାଳ ପୁରା ଆପଣ ସ୍କୁଲ ବନ୍ଦ କରିବେ?
ସ୍କୁଲ ବନ୍ଦ ରହବା ଆଜ୍ଞା, ଦରକାର ପଡ଼ିଲେ ରାସ୍ତା ରୋକ ହେବା ଆଜ୍ଞା।
ସେଥିର୍ଲାଗି କାଣା କହେମା ସରକାରକେ ଆମେ?
ସରକାରକେ କହିବାର ଆପଣ ଜଣାବେ ଯେ କେନ୍ତା କରି ସବୁ ସମାଧାନ ହେଇଯିବା। ଛୁଆମାନେ ଦେଖୁନ୍ ଅସୁବିଧାରେ ଅଛନ୍, ସ୍କୁଲକେ ସମୟ ନି ପାରବାର୍, ସବକୁ ଖରାପ ଲାଗୁଛେ।
ଆଜି କେତେ ଦିନ ହେଲାନ ଆଜ୍ଞା?
ଆଜକେ 18 ଦିନ ହେଲାନ ଆଜ୍ଞା, 7 ତାରିଖରୁ ଆଜି 25 ତାରିଖ ହେଲାନ,
ଆପଣ ଏଇ ଆନ୍ଦୋଳନଟା ଜାରି ରହିଛି।
ଜାରି ରହିଛି ଆଜ୍ଞା।
ଆଉ ମଝିରେ ତ ଆମର ABO ଆଜ୍ଞା ଆସିଥିଲେ, ଆଉ ସେ ଯେନ୍ 2 ଦିନ ପରେ ଆପଣଙ୍କର ସମାଧାନ କରିଦେମା ବୋଲିଥିଲେ, ସେ ସମାଧାନ କରିଛନ୍ କି ନି କରି?
ସେ ସମାଧାନ ନି କରବା ଆଜ୍ଞା। ଯେନ୍ଟା ଦେଖୁନ୍ ଦୁଇଟା ଟିଚର୍ ଦେଇଛନ୍, ଦୁଇଟା ଟିଚର୍ ଦେଇଛନ୍, ଆମର ଦୁଇଟା ଟିଚର୍ ନେଇଛନ୍ ଆର୍ ଦେଇଛନ୍, ଆମକୁ ଟିଚର୍ ବି ନେଇ ଦେଇ। ଗୋଟେ ଲେଡ଼ିଜ୍ଟା ଯେନ୍ଟା ଜଏନ୍ କରବା ତକ୍ ଜଏନ୍ ନି କରବା ଦେଲା ଆଜ୍ଞା।
ସେ ଲେଡ଼ିଜ୍ ଗୋଟେ କେନୁ ଆବାର୍ ଥିଲା?
ସେ ଜୁରିଆ ବୋଧେ ଜୁରିଆ ସ୍କୁଲରୁ ଆଏ, ନାଇଁ ଆସବାର୍ ଆଜ୍ଞା।
ଆଉ ସେ ନି ଆସବାର୍ ତାର୍ ଜଣା ଦେବେ ସାର୍।
ମୋର୍ ନାଁ ପ୍ରଦୀପ କୁମ୍ଭାର।
BA BEd, junior teacher contractual.
କାଣା ହେଇଛି ଆପଣଙ୍କର ଏ ସ୍କୁଲରେ ଏଇଟା ଗୋଟେ ଆଜ୍ଞା?
ସାର୍ ଦେଖୁନ୍, ମୁଇଁ ଆଗରୁ ସୁନାମୁଦି PUPSରେ କାମ କରୁଥିଲି। ମୋତେ ଇନକେ ଡେପୁଟେସନରେ ପଠାଗଲା ଆଉ ମୁଇଁ ଜଏନ୍ କନି ଇନ 18 ତାରିଖ। 18 ତାରିଖ ଜଏନ୍ କନି ସାର୍। ସେତେବେଳେ ତ ସ୍କୁଲ ଦୁର୍ଗା ପୂଜା ଉପଲକ୍ଷେ ଛୁଟି ଥିଲା। ତାପରେ ମୁଇଁ 21 ତାରିଖରୁ ଇନକେ ସବୁଦିନ ଆସୁଛେଁ, ଠିକ୍ ଟାଇମ୍ରେ ଆସୁଛେଁ। ତାପରେ ସମୟ ସରିଗଲା ପରେ ଆମର ଯେନ୍ 1:30 ବଜେ ଛୁଟି ହେଉଛି, ସେତେବେଳେ ଆମେ ଫେର୍ ଘରକେ ଫେରୁଛୁଁ। ଇନ ଆସିକିରି ଦେଖିନି ଯେ ସାର୍ ଦେଖୁନ୍, ବହୁତ ଦିନରୁ ତ କରୋନା କଟକଣା ଯୋଗୁଁ ଆମର୍ ସ୍କୁଲ ମାନେ ସବୁ ବନ୍ଦ ଥିଲା। ତାପରେ ଯେତେବେଳେ କରୋନା ଧୀରେ ଧୀରେ କମିଛେ, ସରକାର ସ୍କୁଲ ଯେତେବେଳେ ଖୋଲୁଛନ୍, ଇନ ଆସିକି ଦେଖିଲା ବେଳକେ ସ୍କୁଲଟା ପୁରା ଇନ ଗାଁ ବାଲେ ତାଙ୍କର ବିଭିନ୍ନ ଡିମାଣ୍ଡକେ ନେଇକିରି ବନ୍ଦ କରିଛନ୍। ଇନକେ ଆସିକିରି ମୁଇଁ ଜାନବାର୍ ଲାଗି ପାଇନି ଯେ ଇନ ଯିଏ ତାର୍ମାନେ ସାର୍ ଆଗରୁ ହେଡ଼ମାଷ୍ଟର ଚାର୍ଜରେ ଥିଲେ ଆମର୍ ବାରିକ ଆଜ୍ଞା, ସେ ଟଙ୍କା ହେରଫେର ମାମଲାରେ ତାଙ୍କୁ ଗାଁବାସୀ ବିରୋଧ କରିଛନ୍। ଆଉ ତାଙ୍କର ସହଯୋଗୀ ଯେନ୍ଟା ଅଛନ୍ ସାର୍ ସନତ ମେହେର, ତାଙ୍କୁ ବି ଇନୁ ବଦଲି ଲାଗି ଅନ୍ୟତ୍ର ଦାବି କରୁଛନ୍। ଆଉ ବଢ଼ା ଦୁଃଖ ଲାଗୁଛେ ଆଜ୍ଞା, ଆମେ ସ୍କୁଲକେ ଆସିକିରି ଇନ ପିଲାମାନଙ୍କୁ ଆମେ ଶିକ୍ଷାଦାନ କରିନି ପାରବାର୍। ଛୁଆମାନେ ବି ଆସିକିରି ଇନ ବସିକିରି ଖାଲି ଯାଉଛନ୍, ପାଠ ପଢ଼ା ପୁରା ବନ୍ଦ ଅଛି ଆଜ୍ଞା।
ସେଥିର୍ଲାଗି ଆପଣ କାଣା ସରକାରକେ କହିବେ ଆଜ୍ଞା?
ଆକ୍ଚୁଆଲି ସାର୍ ଦେଖୁନ୍, ସରକାରକେ ଆମେ ଡିମାଣ୍ଡ ମାନେ ଯେନ୍ ଗାଁ ବାଲେଙ୍କର ଡିମାଣ୍ଡ ଅଛି ସେଟା ଫୁଲଫିଲ୍ କରାଯାଉ। ସରକାର ବାହାଦୁର ସେଟାକେ ଯଦି କିମ୍ବା ପ୍ରଶାସନ ସେଟାକେ ଯଦି ସମାଧାନ କଲେ ସ୍କୁଲ ଆଗର ବାଗର ଚାଲବା। ଆମେ ବି ଇନକେ ଆସିଛୁଁ, ଆମେ ବି ଶିକ୍ଷାଦାନ କର୍ମୁ ଛୁଆମାନଙ୍କୁ, ଛୁଆମାନେ ବି ପାଠ ପଢ଼ବେ ଆଉ ଆଗର ବାଗର ସ୍କୁଲ ଖୋଲିକିରି ଚାଲିଲେ ସ୍କୁଲଟା ଆମକୁ ଭଲ ଲାଗ୍ବା।
ଠିକ୍ ଅଛି। ତୁମର ସମ୍ପୂର୍ଣ୍ଣ ପରିଚୟ ଦେବ ଭାଇ।
ମୋର୍ ନାଁ ସଚିନ ନାୟକ, ମୁଇଁ ପଡ଼ିଆବାହାଲର।
କାଣା ହେଲା ତମର ଏଇଟା?
ଆମର୍ ଏଇଟା ଆମର୍ ଯେନ୍ ହେଡ଼ମାଷ୍ଟର ଅଛନ୍ ଅଶୋକ କୁମାର ବାରିକ, ସେ ପରେ ବହୁତ ପଇସା ହେରଫେର କରିଦେଇଛନ୍ ଆରୁ ସେ ଆସ୍ବାର୍ ନି ଆମର୍ ସ୍କୁଲ୍କେ, ତାହାକେ କେନ୍ ଅଲଗା କେନ୍କେ ଟ୍ରାନ୍ସଫର୍ କରିଦେଇଛନ୍ ପରେ ଗ୍ରାମବାସୀମାନେ ଏଇଟା କହୁଛନ୍।
ଆର୍ ସେ ଆଜ୍ଞା ତ ଟ୍ରାନ୍ସଫର୍ ହେଲେ ଆଉ କାଣା ସେ ଉପରେ ଏଇଟା କର୍ମା?
ଟ୍ରାନ୍ସଫର୍ କରିଦେଇଛନ୍ ଆର୍ କାଣା।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।